ଦେଖନ୍ତୁ ସାର୍, ଆମେ ଧାରଣା ଏଥିପାଇଁ ଦେଇଛୁ, ଏଇଟା ଅଲ୍ ଓଡ଼ିଶା ଏଗ୍ରି ପଲିଟେକ୍ନିକ୍ ସେଣ୍ଟର ଯାହା ସବୁ ଅଛି 10ଟା ସବୁ ମିଶିକି ଦେଇଛୁ। ଏଥିପାଇଁ ଯେ ସରକାର ଗ୍ରୁପ୍ ସି ପୋଷ୍ଟ ଯାହା ଅଛି, ଆମର ଗ୍ରୁପ୍ ସି ପୋଷ୍ଟ ଯାହା ଅଛି, ସେଗୁଡ଼ାକୁ ସବୁ +2 ପିଲାମାନଙ୍କୁ ବେଶୀ ପ୍ରାୟୋରିଟି ଦେଉଛନ୍ତି। ରାଦର ଆମେ ୱେଲ୍ ଟ୍ରେଣ୍ଡ ଅଛୁ ଆଉ ଏଥିପାଇଁ ଇଲିଜିବୁଲ୍ ବି ଅଛୁ। +2 ସାଇନ୍ସ ସାରିକି ଓୟୁଏଟି ପ୍ରପର୍ କାଉନସିଲିଂ କରିକି ଆମକୁ ନେଉଛି।
ମୁଁ ଓୟୁଏଟି ଅଣ୍ଡରରେ Agro Polytechnic Diploma in Horticulture ସାଇନ୍ସରେ 2 ବର୍ଷ କରିଛି। 2019ରେ ମୁଁ ପାସ୍ ଆଉଟ୍ ହେଇ କରିବି ଆଜି ପର୍ଯ୍ୟନ୍ତ ମୋ ପାଖରେ କୌଣସି ଜବ୍ ନାହିଁ। ଏକା ମୁଁ ନୁହଁ, ମୋ ସହିତ ପଢ଼ିଥିବା ସମସ୍ତ ଏଗ୍ରୋ ପଲିଟେକ୍ନିକ୍ ଛାତ୍ରଛାତ୍ରୀ ଆଜି ପର୍ଯ୍ୟନ୍ତ କୌଣସି ବି ଜବ୍ ନାହିଁ। ଆଗ୍ରୋ ପଲିଟେକ୍ନିକ୍ ଅଣ୍ଡରରେ ବା ଓୟୁଏଟି ଅଣ୍ଡରରେ ବିଭିନ୍ନ ପ୍ରକାର ଡିପ୍ଲୋମା କୋର୍ସ ଚାଲିଛି, ଯେପରିକି horticulture science, agriculture science, animal science, fishery, ବିଭିନ୍ନ ବିଷୟରେ ଜବ୍ ବାହାରି କରିବି ଆଜି ପର୍ଯ୍ୟନ୍ତ କୌଣସି ଜବ୍ ବାହାରି ନାହିଁ। ସରକାର ଆମକୁ ବହୁତ ଅବହେଳା କରୁଛନ୍ତି। ଆମେମାନେ ବହୁତ ଓୟୁଏଟି ଅଫିସ୍ ଯାଇଛୁ, ସାର୍ମାନଙ୍କ ସହିତ କଥା ହେଇଛୁ। ସାର୍ମାନେ ଆମକୁ କହିଛନ୍ତି ଆମେ ଫାଇଲ୍ ପାସ୍ କରୁଛୁ। 2 ବର୍ଷ ହେଇଗଲାଣି, ସେମିତି ସେମିତି ଗଡ଼େଇ ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ବେରୋଜଗାର। VAW, village extension worker, HEW, ବିଭିନ୍ନ ପ୍ରକାର ଜବ୍ ଯେଉଁଟା ଆମେ ମାନେ କୃଷି ସହିତ ଜଡ଼ିତ, କୃଷି ବୈଷୟିକ ବିଜ୍ଞାନରେ ପାଠ ପଢ଼ିକି ବି ଯେଉଁଟା ଆମକୁ ଜବ୍ର ଅଧିକାରୀ, କିନ୍ତୁ ଆମକୁ ସେ ଜବ୍ ମିଳୁନାହିଁ। ସେ ଜବ୍ ମାନଙ୍କ ପାଇଁ କ'ଣ କ୍ୱାଲିଫିକେସନ୍ ଅଛି? +2 ସାଇନ୍ସ ଆଉ ଭୋକେସନାଲ୍ ପିଲା।
ଆଜକୁ ପ୍ରାୟ 2023କୁ 3 ବର୍ଷ ପୁରିଗଲାଣି, କିନ୍ତୁ ପାସ୍ ଆଉଟ୍ ହେବାର 3 ବର୍ଷ ଭିତରେ କୌଣସି ପ୍ରକାର ଜବ୍ ଅପରଚ୍ୟୁନିଟି ମିଳିନି। କିନ୍ତୁ ଆମର ପୂର୍ବରୁ ଯେଉଁମାନେ ସିନିୟରମାନେ ଅଛନ୍ତି, ତାଙ୍କୁ ବି କୌଣସି ପ୍ରକାର ଜବ୍ର ଅପରଚ୍ୟୁନିଟି ଏତେ ପର୍ଯ୍ୟନ୍ତ ମିଳିନି। ତା'ର କାରଣ ହେଉଛି ଆମର ଯେଉଁ VAW, HAW, ଆମର ଗୋମିତ୍ର, ଫିସରୀର ବି ଯେକୌଣସି ପୋଷ୍ଟ ରହିଲା, ଯେଉଁଥିପାଇଁ କି ଆମର ଡିପ୍ଲୋମା ଇନ୍ ଏଗ୍ରିକଲଚରର ଯେଉଁ ଷ୍ଟୁଡେଣ୍ଟ ରହିଲା, ଏଜୁକେସନ୍ କ୍ୱାଲିଫିକେସନ୍ ରହିଲା, ସେଇଟା ଆକ୍ଚୁଆଲି ଇଲିଜିବୁଲ୍ ଯୋଗ୍ୟତା ପାଇବାର। କିନ୍ତୁ ଆମର ସେଇ ଯେଉଁ ପୁରୁଣା ଯେଉଁ ରୁଲ୍ ଅଛି, ସେ ଯେଉଁ +2 ପିଲାଙ୍କୁ ଦେଉଥିଲେ, ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ସେଇଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ସେଇଟାକୁ ସଂଶୋଧନ କ'ଣ ପାଇଁ କରାଯାଉନି? ସେଇଟା ସଂଶୋଧନ କରିକିରି ଆମର ଡିପ୍ଲୋମା ଇନ୍ ଆଗ୍ରିକଲଚରକୁ ଦିଅନ୍ତୁ। ସେମାନେ ୱେଲ୍ ଟ୍ରେଣ୍ଡ, +2 ସାଇନ୍ସ କରିଛନ୍ତି, ତାପରେ ଡିପ୍ଲୋମା ଏଗ୍ରିକଲଚର 2 ବର୍ଷ କରିଛନ୍ତି, ଥିଓରି ୱିଥ୍ ପ୍ରାକ୍ଟିକାଲ୍। ସେମାନେ ଆଉ ଟିକେ ଭଲ ଭାବରେ ଚାଷୀମାନେ ଯେଉଁମାନେ ଅଛନ୍ତି, ଚାଷକୁ ତ ଆଗକୁ ନେବା ପାଇଁ ଏଇ କୋର୍ସଟା ଅଛି ନା, ତ ଚାଷୀକୁ ଆଉ ଟିକେ ଭଲ ଭାବରେ ସେମାନେ ଆଗକୁ ନେଇପାରିବେ। କେଉଁଠି ଗୋଟେ ରୋଗ ଲାଗିଲା, କେଉଁଠି ପୋକ ଲାଗିଲା, କେଉଁଠି ଗାଈ ଗୋଟେ ଭେଟେନାରୀରେ ଧରି ନିଅନ୍ତୁ, କୌଣସି ଗାଈ ଜାଗାରେ କେଉଁଠି କ'ଣ ହେଲା, ଏମାନେ 6 ମାସିଆ ଟ୍ରେନିଂ ନେଇକି ଆଜ୍ଞା ଯେଉଁମାନେ କରୁଛନ୍ତି, କିମ୍ବା 2 ବର୍ଷ ଆମର VAW, HAW ପୋଷ୍ଟକୁ ଦେଖନ୍ତୁ ଆଜ୍ଞା, ସେଟାକୁ 2 ବର୍ଷ ସେମାନେ ଟ୍ରେନିଂ ଦେଉଛନ୍ତି ପଇସା ଦେଇକିରି। ଆମେ ପଇସା ଦେଇକିରି ପାଠ ପଢ଼ୁଛୁ ଥିଓରି ପ୍ରାକ୍ଟିକାଲ୍ ଦୁଇଟାଙ୍କ, କିନ୍ତୁ ଆମ ପାଇଁ କୌଣସି ପ୍ରକାର ଅପରଚ୍ୟୁନିଟି ନାହିଁ।
Press the subscribe button to stay updated.